ନିର୍ବାଚନ ନେଇ ପୁରୀରେ ବଢ଼ିଛି ଉଷ୍ମତା। ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ପୁରୀରେ ବଢ଼ି ସାରିଛି। ପୁରୀରେ ମହାଲଢେଇ, କିଏ ମାରିବ ବାଜି, ଆସିବେ ଅରୂପ ନା ସମ୍ବିତ, ତାକୁ ନେଇ ପୁରୀ ସାହି ଗଳିରେ ଜୋରଦାର ଚାଲିଛି ଚର୍ଚ୍ଚା। 2009ରୁ 2019 ଯାଏ ତିନୋଟି ନିର୍ବାଚନରେ ଲଗାତାର ବିଜେଡି ପୁରୀ ଲୋକସଭା ଆସନକୁ ଦଖଲ କରିଛି। 2019ରେ ପୁରୀ ଦେଖିଥିଲା ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର। ପୁରା ଲୋକସଭା ଆସନ ଯଦି ଆମେ ନଜର ପକାଇବା, ପୁରୀର ଲୋକସଭା ଆସନରେ ବାଜିମାତ କରିବାରୁ ବିଜେପି ଅଳ୍ପକେ ବଞ୍ଚିତ ହୋଇଥିଲା। ବାଜି ମାରି ନେଇଥିଲେ ପିନାକୀ ମିଶ୍ର। ତେଣୁ 24ରେ ବିଜେପି ପୁଣି ପ୍ରାର୍ଥୀ ରିପିଟ୍ କରିছে। ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ପୁଣି ଥରେ ମଇଦାନକୁ ଉତାରିଛି ଦଳ। ଏଥର କିନ୍ତୁ ପ୍ରାର୍ଥୀ ବଦଳାଇଛି ବିଜେଡି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବିଜେଡି ନେତା ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି। 2019 ନିର୍ବାଚନରେ ବିଜେପିର ସମ୍ବିତ ପାତ୍ର ଏବଂ ବିଜେଡିର ପିନାକୀ ମିଶ୍ରଙ୍କ ମଧ୍ୟରେ ବେଶ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଥିଲା। ସମ୍ବିତ ବିଜେଡି ପ୍ରାର୍ଥୀ ପିନାକୀଙ୍କ ଠାରୁ ମାତ୍ର 11,714 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଅନ୍ୟପଟେ ଅରୂପ ପଟ୍ଟନାୟକ 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭାବେ ବିଜେଡି ପକ୍ଷରୁ ଲଢ଼ି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ପରାସ୍ତ ହୋଇଥିଲେ। ପିନାକୀ ମିଶ୍ର ଚଳିତ ନିର୍ବାଚନରେ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିବାରୁ ବିଜେଡି ଅରୂପ ପଟ୍ଟନାୟକଙ୍କୁ ସମ୍ବିତଙ୍କ ବିପକ୍ଷରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। କଂଗ୍ରେସ ପୁରୀରୁ ସୁଚରିତା ମହାନ୍ତିଙ୍କୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ପୁରୀରେ ଏଥର ତ୍ରିମୁଖୀ ଲଢ଼େଇ, ବିଜେପି ଏବଂ ବିଜେଡି ଟକ୍କର ଭିତରେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନରେ କେମିତି ଟକ୍କର ଦେଉଛନ୍ତି ତା ଉପରେ ରହିବ ନଜର। ଏଭଳି ସ୍ଥିତି ଭିତରେ ସମ୍ବିତ ଏବଂ ଅରୂପ ଏ ଦୁଇ ଜଣଙ୍କ ଭିତରେ ସିଧା ସିଧା ଟକ୍କର କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ଏସବୁ ଭିତରେ ପୁରୀର ଲୋକସଭା ନିର୍ବାଚନ ସିଟ୍ ଉପରେ ଟିକେ ଆମେ ନଜର ପକାଇବା। ପୁରୀ ସିଟ୍ର ଗଣିତ କ'ଣ କହୁଛି ଏବଂ ସେଠି କ'ଣ ଥିଲା ସ୍ଥିତି, କିଏ କେତେ ପରସେଣ୍ଟେଜ ପାଇଥିଲେ, ତା ଉପରେ ଆମେ ଟିକେ ନଜର ପକାଇବା। ପୁରୀର ଲୋକସଭା ଆସନକୁ ଟିକେ ନଜର ପକାଇଲେ 1998ରୁ ପୁରୀ ରହିଛି ବିଜେଡିର ଗଡ଼ ଭାବେ ବେଶ ପରିଚିତ। ଲଗାତାର ବିଜେଡି ପ୍ରାର୍ଥୀ ଏଠି କରି ଆସୁଛନ୍ତି ବାଜି ମାତ। 2019ରେ କ'ଣ ଥିଲା ଘଟଣା? ବ୍ରଜକିଶୋର ତ୍ରିପାଠୀ ହ୍ୟାଟ୍ରିକ୍ କରିଥିଲେ ବିଜେଡି ଟିକେଟରେ। ବ୍ରଜକିଶୋର ତ୍ରିପାଠୀ ହ୍ୟାଟ୍ରିକ୍ କରିଥିଲେ 98, 99, 2004 ସାଂସଦ ହୋଇଥିଲେ ଲଗାତାର ତିନି ତିନି ଥର। ପରେ ଏ ଆସନରେ ପିନାକୀ ମିଶ୍ର ହ୍ୟାଟ୍ରିକ୍ ଲଗାଇଥିଲେ। ଏଥର ପିନାକୀ ଯେହେତୁ ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, 2019ରେ 9, 14, 19ରେ ପିନାକୀ ଏଠୁ ଜିତିଥିଲେ। 19ରେ ଅଳ୍ପକେ ଜିତିବାରୁ ବଞ୍ଚିତ ହୋଇଥିଲେ ବିଜେପି ପ୍ରାର୍ଥୀ ସମ୍ବିତ। ଏଥର ପୁରୀ ଦେଖିବ ମହାଲଢ଼େଇ। ଏଥର ଯେଉଁ ବିଜେପି ଅଳ୍ପ କିଛି ଭୋଟ ବ୍ୟବଧାନରେ ହାରିଥିଲା, ତେଣୁ ଏଥର ସେ ପୁଣି କବ୍ଜା କରିବା ପାଇଁ ଚେଷ୍ଟା କରିବ। ସେପଟେ ପୁରୀ ଲୋକସଭା ଆସନ କିଏ ହାତେଇବ? 2009ରୁ 2019 ବିଜେଡି କବ୍ଜାରେ ଥିବା ଏ ଆସନ 2024 ନିର୍ବାଚନରେ ସମୀକରଣ ବଦଳିବ କି, ଆସିବେ ଅରୂପ ନା ସମ୍ବିତ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦେଖନ୍ତୁ ରିପୋର୍ଟ। ପୁରୀରେ ଏଥର ମହାଲଢେଇ, ତିନି ଦଳର ଯୋଦ୍ଧା ପ୍ରସ୍ତୁତ, ବିଜେପି ବିଜେଡି କାଣ୍ଟେ କେ ଟକ୍କର। 2019ର ପ୍ରାର୍ଥୀ ବଦଳାଇଛନ୍ତି ବିଜେଡି ଓ କଂଗ୍ରେସ। ପୁରୁଣା ପ୍ରାର୍ଥୀଙ୍କୁ ନେଇ ମଇଦାନରେ ବିଜେପି ପ୍ରସ୍ତୁତ। ପୂର୍ବ ଭାରତର ପ୍ରମୁଖ ପର୍ଯ୍ୟଟନ ନଗରୀ ପୁରୀ ଲୋକସଭା ଆସନ କିଏ ହାତେଇବ? 2009ରୁ 2019 ବିଜେଡି କବ୍ଜାରେ ଥିବା ପୁରୀ ଲୋକସଭା 2024 ନିର୍ବାଚନରେ ସମୀକରଣ ବଦଳିବ କି? 2024 ନିର୍ବାଚନରେ ପୁଣି ବିଜେଡି ବାଜି ମାରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବେଳେ ନୂଆ ପ୍ରାର୍ଥୀ ମଇଦାନକୁ ଛାଡ଼ିଛି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ପୁରୀ ମାଟିର ପୁଅ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ସାରା ଦେଶରେ ମୋଦି ହାୱାର ଫାଇଦା ଉଠାଇବାକୁ ପୁଣି 2019ରେ ପୁରୀ ଲୋକସଭା ପ୍ରାର୍ଥୀ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ରିପିଟ୍ କରିଛି ବିଜେପି। ସମ୍ବିତ 2019ରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କଠାରୁ ମାତ୍ର 11,714 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ତେଣୁ 2024ରେ ସେଭଳି ଟକ୍କର ହେବାକୁ ଯାଉଛି। ସେପଟେ 2019 ପ୍ରାର୍ଥୀ ସତ୍ୟ ନାୟକଙ୍କ ବଦଳରେ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବରେ ବେଶ ପରିଚିତ। ଆଉ ଏଠାରୁ 2009, 2014 ଆଉ 2019ରେ ବିଜେଡିର ସାଂସଦ ଭାବରେ ପିନାକୀ ମିଶ୍ର ବିଜୟ ଲାଭ କରିଥିବା ବେଳେ ଏବେ ଚଳିତ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନରେ ଏବେ ବିଜେଡି ପକ୍ଷରୁ ହୋଇଛି ଅଳ୍ପକେ ବ୍ୟତିକ୍ରମ। କାରଣ ଏଠାରୁ ସୁପ୍ରିମୋ, ବିଜେଡିର ସୁପ୍ରିମୋ ଭରସା କରିଛନ୍ତି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କ ଉପରେ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର।
2019 ନିର୍ବାଚନରେ ବିଜେପିର ସମ୍ବିତ ପାତ୍ର ଏବଂ ବିଜେଡିର ପିନାକୀ ମିଶ୍ରଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଲଢ଼େଇ ହୋଇଥିଲା। ତେଣୁ ବିଜେଡି ଚଳିତ ଥର ନୂଆ ପ୍ରାର୍ଥୀ ଦେଇଛି। ତେବେ ନୂଆ ବିଜେଡି ପ୍ରାର୍ଥୀଙ୍କୁ କେତେ ଗ୍ରହଣ କରିବେ ଭୋଟର ତାହା ଏବେ କହିବା ମୁସ୍କିଲ। ତେଣୁ ବିଜେପି ପାଇଁ ଏହା ଫାଇଦା ହେବ କି? 2024 ନିର୍ବାଚନରେ ବିଜେଡି ଅରୂପ ପଟ୍ଟନାୟକଙ୍କୁ ପୁରୀରୁ ପ୍ରାର୍ଥୀ କରିଥିବା ବେଳେ 2019ରେ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରାର୍ଥୀ କରିଥିଲା। ଅରୂପ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ପରାସ୍ତ ହୋଇଥିଲେ। ସେପଟେ ପିନାକୀ ମିଶ୍ର ଚଳିତ ନିର୍ବାଚନରେ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିବାରୁ ବିଜେଡି ତାଙ୍କ ସ୍ଥାନରେ ଅରୂପ ପଟ୍ଟନାୟକଙ୍କୁ ସମ୍ବିତଙ୍କ ବିପକ୍ଷରେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲା।
ଗତ ତିନୋଟି ଲୋକସଭା ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଥିଲା ବିଜେଡି କବ୍ଜାରେ, ଆଉ କାରଣ ଥିଲା ପ୍ରାର୍ଥୀ ଥିଲେ ଜଣେ, ସେ ଥିଲେ ପିନାକୀ ମିଶ୍ର। କିନ୍ତୁ ଏବେ ପୁରୀ ଲୋକସଭାରେ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଛି ପରିବର୍ତ୍ତନ। ତେବେ ଆଗକୁ ଲୋକଙ୍କର ଚିନ୍ତାଧାରା କ'ଣ ଆସୁଛି, ପୁନର୍ବାର ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରାଜନୀତିକୁ ପୁନର୍ବାର ମୋହର ଲାଗୁଛି କି ମୋଦିଙ୍କର ଲେହେର ଏଠି କାମ ଦେଉଛି, ତାହା କେବଳ ରହିବ ସମୟକୁ ଅପେକ୍ଷା।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ ବେଶ ରୋଚକ ଲଢ଼େଇ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ନେଇ ଉଭୟ ଦଳ ମଧ୍ୟରେ କାଣ୍ଟେକା ଟକ୍କର ହେବ। ତେଣୁ କାହାକୁ ଭୋଟର ବିଶ୍ୱାସକୁ ନେବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। ପୁରୀ ଲୋକସଭା ନିର୍ବାଚନ 2019ର ରେଜଲ୍ଟ ଉପରେ ଟିକେ ଆମେ ନଜର ପକାଇବା, ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା କ'ଣ ଥିଲା 2019ର ସ୍ଥିତି। ପିନାକୀ ମିଶ୍ର ଏଠୁ ଜିତିଥିଲେ, 47.4% ଭୋଟ ସେ ହାତେଇଥିଲେ। ସମ୍ବିତ ପାତ୍ର 46.4% ପାଇଥିଲେ ଏବଂ ସତ୍ୟପ୍ରକାଶ ନାୟକ 3.9% ଭୋଟ ପାଇଥିଲେ କଂଗ୍ରେସର। ଏଇଠି ଟକ୍କର ଆପଣ ଦେଖନ୍ତୁ 47.4, 46.4। ଅଳ୍ପକେ ସମ୍ବିତ ପାତ୍ର ବଞ୍ଚିତ ହୋଇଥିଲେ ଏ ସିଟ୍ ଜିତିବା ପାଇଁ, ମାତ୍ର ଅଳ୍ପକେ ଖସି ଯାଇଥିଲା ବିଜେପି ହାତରୁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏୟା ଥିଲା ଲେଖାଯୋଖା, ହ୍ୟାଟ୍ରିକ୍ କରିଥିଲେ ପିନାକୀ। ଏଥର କିନ୍ତୁ ପିନାକୀ ନିର୍ବାଚନ ଲଢ଼ୁନାହାନ୍ତି, ସେଥିପାଇଁ ଦଳ ଚେଞ୍ଜ କରିଛି, ଏଠି ପ୍ରାର୍ଥୀ ବଦଳେଇଛି। ଏଥର କିନ୍ତୁ ରିପିଟ୍ ହେଇଛନ୍ତି ସମ୍ବିତ। କୁହାଯାଉଛି ଏଥର ସମ୍ବିତଙ୍କର ସମ୍ଭାବନା ଅଧିକ ଅଛି, କାରଣ ଗତ ଥରର ସ୍ଥିତି ଯାହା ଥିଲା। ତେଣୁ ଯଦି ସମାନ କଥା ରହିବ, ଯଦି ସମାନ ସ୍ଥିତି ରହିବ, ମୋଦି ଲହର ଯଦି କାମ କରିଗଲା, ତାହେଲେ ସମ୍ବିତ ହୁଏତ ଲିଡ୍ କରିପାରନ୍ତି, ସମ୍ବିତ ପାତ୍ର ଜିତି ପାରନ୍ତି। ଏସବୁ ଭିତରେ ବର୍ତ୍ତମାନ ଟିକେ ଆଲୋଚନା କରିବା, ଆମେ ଟିକେ ତଥ୍ୟ ହିସାବରେ ବୁଝିବା ପାଇଁ ଚେଷ୍ଟା କଲେ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସହିତ ଶୀତଳ ତରଙ୍ଗ ବେହୁରାଙ୍କ ସହିତ ଆମେ ଆଲୋଚନା କରିବା ପୁରୀରେ ଯେଉଁ ମହାଲଢ଼େଇ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପୁରୀରେ ବର୍ତ୍ତମାନ ଯେଉଁ ମହାଲଢ଼େଇ ହେବାକୁ ଯାଉଛି, ପୁଣି ଥରେ ସମ୍ଭାବନା କ'ଣ କହୁଛି, ବିଜେଡି ଯେଉଁ ଗଡ଼ ବଞ୍ଚେଇ ପାରିବ ନା ମୋଦି ଲହର ପୁଣି ଥରେ କାମ କରିଯିବ?
ନାଇଁ ସୂର୍ଯ୍ୟ, ଦେଖନ୍ତୁ, ଆପଣ ଠିକ୍ କହୁଥିଲେ ଯେ ଏଟା ବିଜେଡ଼ିର ଗୋଟେ ଦୁର୍ଗ ଥିଲା, କିନ୍ତୁ ସେ ଦୁର୍ଗ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି।
ଆଜ୍ଞା
ଆଉ ମୁଁ ତ କହିବି ଯେ ଏଥର ସମ୍ବିତ ପାତ୍ରଙ୍କର କ୍ଲିୟର ଏଜ୍ ଗୋଟେ ଅଛି ଜିତିବାର।
ହୁଁ ଆଜ୍ଞା
ଅବଶ୍ୟ ଇଲେକ୍ସନରେ କ'ଣ ହେବ ସେଟା କହିବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସମ୍ବିତ ପାତ୍ରଙ୍କର ଗୋଟେ ଏଜ୍ ଅଛି, ସିଏ ଟିକେ ଅପର ହ୍ୟାଣ୍ଡରେ ଅଛନ୍ତି।
ହୁଁ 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 ହୁଁ
ତାର କାରଣ ବି ମୁଁ ଆପଣଙ୍କୁ କହୁଛି। ପ୍ରଥମ କାରଣ ହେଲା, ଆପଣ ଜାଣିଥିବେ ଯେ ସେଟା ଏଣ୍ଟାୟାର ପୁରୀ ଡିଷ୍ଟ୍ରିକ୍ଟ ଏକଦା ବିଜେଡ଼ିର ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ ବିଜେପି ସେଟାକୁ ଇନରୋଡ଼ କରିସାରିଲାଣି।
ହୁଁ ହୁଁ
ତାର ଏକ୍ଜାମ୍ପଲ୍ ଦେଖିବାକୁ ମିଳିଥିଲା ଗତ 2019 ଇଲେକ୍ସନରେ।
ହୁଁ
ଦୁଇଟା ଆସେମ୍ବଲି, ଇମ୍ପୋର୍ଟାଣ୍ଟ ଆସେମ୍ବଲି ସେଗମେଣ୍ଟ ବ୍ରହ୍ମଗିରି ଆଉ ପୁରୀ ସଦରରେ ବିଜେପି ଜିତିଥିଲା। ପ୍ଲସ୍ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା ସେଥିରେ ପାଣି ପିଆଇ ଦେଇଥିଲା, ମୁଁ କହିବି ତ ବିଜେପି ପାଣି ପିଆଇ ଦେଇଥିଲା ବିଜେଡ଼ିକୁ।
ଓକେ
ବହୁତ କମ୍ ଭୋଟ ହାରରେ ହାରିଥିଲେ ବିଜେପି ପ୍ରାର୍ଥୀ ଯିଏ ସମ୍ବିତ ପାତ୍ର ଅଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କାରଣ ହେଉଛି, ଦେଖନ୍ତୁ, ତିନିଟା ଯାକ କ୍ୟାଣ୍ଡିଡେଟକୁ ଆପଣ ଯଦି ଦେଖିବେ ତାହେଲେ ସମ୍ବିତ ପାତ୍ର କୋଉ କାଳରୁ ସେଠି ବୁଲାବୁଲି କରୁଛନ୍ତି କନଷ୍ଟିଚୁଏନ୍ସିରେ, ଆଉ ତାଙ୍କର ଯେଉଁ ଅଛି ଷ୍ଟ୍ରେନ୍ଥେନ୍ କରୁଛନ୍ତି, ତାଙ୍କର ଯେଉଁ ପ୍ଲସ୍ ପଏଣ୍ଟ ଗୁଡ଼ା ଅଛି ତାକୁ ଷ୍ଟ୍ରେନ୍ଥେନ୍ କରୁଛନ୍ତି।
ହୁଁ
କିନ୍ତୁ ଆପଣ ତା ତୁଳନାରେ ଦେଖିବେ ଯିଏ ହେଇଛନ୍ତି ବିଜେଡ଼ିର ପ୍ରାର୍ଥୀ, ସିଏ ଭୁବନେଶ୍ୱରରେ ଥିଲେ।
ଅରୂପ, ହଁ,
ଯଦି ତାଙ୍କୁ ଆପଣ ପ୍ରାର୍ଥୀ କରିବାରେ ବହୁତ ଦୂରରୁ ବହୁତ ପୂର୍ବରୁ ଶୁଣାଯାଉଛି ଯେ ପିନାକୀ ମିଶ୍ର ଏଥର ଇଲେକ୍ସନ ଲଢ଼ିବେନି, ତେଣୁ ବିଜେଡ଼ି ହାଇକମାଣ୍ଡଙ୍କର କ'ଣ ଉଚିତ ଥିଲା?
ଆଚ୍ଛା ହୁଁ ହୁଁ
ସିଏ ଯଦି ୟାଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି ତାହେଲେ ତାଙ୍କୁ ବହୁତ ଆଗରୁ କହିଥାନ୍ତେ, ଯାଆନ୍ତୁ ଆପଣ କନଷ୍ଟିଚୁଏନ୍ସିରେ ବୁଲନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ସେଟା ହେଲାନି, ଅଚାନକ ତାଙ୍କୁ ଡିକ୍ଲେୟାର କରିଦିଆଗଲା ଯେ ସିଏ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ।
ହୁଁ ହୁଁ
ତ ତେଣୁ ତାଙ୍କୁ ମେକଅପ୍ କରିବା ପାଇଁ ବହୁତ ସମୟ ଲାଗିବ ସୂର୍ଯ୍ୟ।
ଆଚ୍ଛା
ତୃତୀୟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଆପଣଙ୍କର ସୁଚରିତା ମହାନ୍ତି, ଦେଖନ୍ତୁ, ମୋର ତ ଗୋଟେ ଧାରଣା ଯେ ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ଆନାଉନ୍ସ ହେଲା କାଲି କଂଗ୍ରେସ ତରଫରୁ, ସେଟା ବହୁତ ଗୁଡ଼େ ସିଏ ଆନାଉନ୍ସ କରିଛନ୍ତି।
ହୁଁ ହୁଁ
ମୋତେ ଲାଗିଲା ଯେମିତି ତାଙ୍କୁ ବୋଧେ କ୍ୟାଣ୍ଡିଡେଟ୍ ମିଳୁନଥିଲା, ସେମାନେ ସବୁ ଦେଇ ଦେଇଛନ୍ତି। ତା ଭିତରୁ ସୁଚରିତା ମହାନ୍ତି ଜଣେ। ସୁଚରିତା ମହାନ୍ତି ଆପଣ ଶୁଣିଛନ୍ତି କେବେ ଯାଇକି ବୁଲିବାର ୟା ଭିତରେ? କେବେ ଆଗରୁ ସିଏ ଥରେ ଛିଡ଼ା ହେଇଥିଲେ ସେଠି, କିନ୍ତୁ ୟା ଭିତରେ ସିଏ କେବେ ଯାଇକି ପାର୍ଟି କାମ କରିବାର କି କର୍ମୀମାନଙ୍କ ସାଙ୍ଗରେ ବୁଲିବାର କି ପାର୍ଟି ମିଟିଂ କରିବାର, ଏଗୁଡ଼ା ସବୁ ଆପଣ ଦେଖିଛନ୍ତି? ଦେଖିନଥିବେ କି ଶୁଣିନଥିବେ। ତେଣୁ ଆପଣ ଯଦି ତିନିଟା କ୍ୟାଣ୍ଡିଡେଟକୁ ବିଚାରକୁ ନେବେ, ତାହେଲେ ଦେଖିବେ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସିଏ ୱେଲ୍ ପ୍ରିପେୟାର୍ଡ କମ୍ପେୟାର୍ଡ ଟୁ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ରାଇଭାଲ୍ସ ଅଛନ୍ତି। ତ ତେଣୁ ମୋର ଗୋଟେ ଧାରଣା ଯେ ଏଜ୍ ଅଛି ସମ୍ବିତ ପାତ୍ରଙ୍କର ସେଠି ପୁରୀରେ। ଇନ୍ ଆଡିସନ୍ ଟୁ that, ଆପଣ ଜାଣିଥିବେ ଏବେ ଆଟଲିଷ୍ଟ ଅର୍ବାନ ପକେଟ୍ସରେ ଆକ୍ରସ୍ ଇଣ୍ଡିଆ ମୋଦି ଲହର ଅଛି, ତାର ବି ଇମ୍ପାକ୍ଟ ପଡ଼ିବ ପୁରୀରେ। ତ ଏଇସବୁ କାରଣରୁ ମୋର ଗୋଟେ ଧାରଣା ଯେ Sambit Patra is having an edge over ତାଙ୍କର ଯେଉଁ ଦୁଇ ଜଣ ରାଇଭାଲ୍ସ ଅଛନ୍ତି। ତ ତେଣୁ କିନ୍ତୁ ଇଲେକ୍ସନରେ କିଛି ବି ହେଇପାରେ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଇଏ ଗୋଟେ ଏଜ୍ରେ ଅଛନ୍ତି ସମ୍ବିତ ପାତ୍ର ତାଙ୍କର ଯେଉଁ ବିଜେଡି ଆଉ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ଅପେକ୍ଷା।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଆମେ କହିପାରିବା କି ମାନେ ଆଉ ଟିକେ ବିଳମ୍ବ ହେଇଗଲା, ଅରୂପ ପଟ୍ଟନାୟକକୁ ଆଉ ଟିକେ ଶୀଘ୍ର ଯଦି ସୂଚନା ମିଳିପାରିଥାନ୍ତା ଏବଂ ଯେଉଁ ସଂଗଠନ ଅଛି ବିଜେଡ଼ିର, ସେ ସଂଗଠନରୁ ଯାହା ବି ବର୍ତ୍ତମାନ ଯାହା ବି ଭୋଟ ଆସିବ, ଯାହା ବି ଫାଇଦା ଯଦି ଉଠା ହେଉଛି, ତାହେଲେ ସେ କେବଳ ସଂଗଠନ, ବିଜେଡ଼ିର ଯେଉଁ ପକେଟ୍ ଭୋଟ୍ସ ଅଛି, କେବଳ ସଂଗଠନ ହିଁ ସେ ତାକୁ ନିର୍ବାଚନ ବୈତରଣୀ ପାର କରିପାରିବ ଅରୂପକୁ ବର୍ତ୍ତମାନ।
କେବଳ ସଂଗଠନ ଆଉ ଗୋଟେ ବି ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ଅଛି, ସେଟା ହେଉଛି ଯେ ଗତ କିଛି ଦିନ ଭିତରେ ବିଜେଡ଼ିର ଯେଉଁ ସରକାର ଅଛନ୍ତି ସେଠି ପୁରୀରେ ବହୁତ ଗୁଡ଼ିଏ କାମ ହେଇଛି, ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ଆପଣଙ୍କର କାମ ସାଙ୍ଗରେ କ୍ୟାଣ୍ଡିଡେଟଙ୍କର ବି ଗୋଟେ ବଡ଼ ରୋଲ୍ ପ୍ଲେ କରନ୍ତି ସେମାନେ। ତେଣୁ ମୁଁ ସେଇଟାକୁ ଆଉ ଥରେ ରିଇଟରେଟ୍ କରିବି ସୂର୍ଯ୍ୟ, ଯଦି ଆପଣଙ୍କର ଯେଉଁ ପଟ୍ଟନାୟକ, ଯେଉଁ ଏକ୍ସ ବମ୍ବେ ପୋଲିସ ଚିଫକୁ ଯଦି ଆପଣ କରିବାର ଥିଲା, ଯିଏକି ଗତ ଥର ଭୁବନେଶ୍ୱରରେ ଛିଡ଼ା ହେଇଥିଲେ, ତାଙ୍କୁ ଯଦି କ୍ୟାଣ୍ଡିଡେଟ୍ କରିବାର ଥିଲା ଅରୂପ ପଟ୍ଟନାୟକଙ୍କୁ, ତାହେଲେ ତାଙ୍କୁ କହିଥାନ୍ତେ ଆଗରୁ। କାହିଁକିନା ବହୁତ ପୂର୍ବରୁ ଶୁଣାଯାଉଛି ଯେ ଏଥର ପିନାକୀ ମିଶ୍ର ଛିଡ଼ା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ତେଣୁ ବହୁତ ଆଗରୁ ତାଙ୍କର ଉଚିତ ଥିଲା ବିଜେଡ଼ିର ଦଳର ଯେ ଆପଣ ଅରୂପ ପଟ୍ଟନାୟକଙ୍କୁ କୁହନ୍ତୁ, ସିଏ ଯାଇକି ବୁଲିବେ ସେଠି। ଲେଟ୍ ଷ୍ଟାର୍ଟର ହେଲେ ଏସବୁ ଚଳେନି। That two ପୁଣି ଏ ଇଲେକ୍ସନରେ, that two ପୁଣି ଯେତେବେଳେ ଜଣା ପଡ଼ିଲାଣି ଯେ ସେଠି ବିଜେପି କାଫି ଇନରୋଡ ଏଣ୍ଟାୟାର ପୁରୀ ଡିଷ୍ଟ୍ରିକ୍ଟରେ କରିସାରିଲାଣି। ତେଣୁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଏଭଳିଆ ଇଲେକ୍ସନକୁ ଯେତେବେଳେ ଆପଣ ଫେସ୍ କରୁଛନ୍ତି। ତେଣୁ ଆପଣ ଯଦି ସେଗୁଡ଼ା ନ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେମିତି କହିଲେ ଆଉ ଟିକେ ପ୍ରସ୍ତୁତିର ଆବଶ୍ୟକତା ସମସ୍ତଙ୍କୁ ରହିଛି, ତିନୋଟି ଦଳ ନିଜ ନିଜ ପ୍ରସ୍ତୁତି ପାଇଁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଏତେ ସମୟ ଦେଲେ। ତ ଇଏ ଥିଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରି, ଆଜି ଆମ ସହିତ ଆଲୋଚନା କରୁଥିଲେ କ'ଣ ରହିଥିଲା ପୁରୀର ନିର୍ବାଚନ ଲୋକସଭା ପାଇଁ କ'ଣ କ'ଣ ସମ୍ଭାବ୍ୟ ହେଇପାରେ। ତେବେ ମୋଟାମୋଟି କଥା କନ୍ଧମାଳ କି ପୁରୀ, ପ୍ରାର୍ଥୀ ତାଙ୍କର ଦେଖେଇଛନ୍ତି କାମ, କିନ୍ତୁ ଫ୍ୟାକ୍ଟ କଥା ହେଉଛି ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା, ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ primanews7.com। ରହୁଛୁ।